ଓଡ଼ିଶାର ପରିବର୍ତ୍ତନର ମୋହନ ସରକାର ହେଲା ପରେ ଯେଉଁଭଳି ବଲାଙ୍ଗୀର ଜିଲ୍ଲାକୁ ଗୁରୁତ୍ୱ ଦିଆଯାଉଛି, ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆଜି ଗତ 7 ତାରିଖ ଦିନ ଗୃହ ନିଷ୍ପତ୍ତି ଅନୁଷ୍ଠିତ ହୋଇଥିଲା। ମନ୍ତ୍ରଣାଳୟର ଗୃହ ନିଷ୍ପତ୍ତିରେ ଏସ୍ ବି ନିତ୍ରା ସ୍ୱାମୀ ବିବେକାନନ୍ଦ କାର୍ଯ୍ୟରେ ଯେଉଁ ବିକଳାଙ୍ଗମାନଙ୍କର ପ୍ରତି ଗୋଟେ ବିନା ମୂଲ୍ୟରେ ଓଡ଼ିଶା ସରକାର 1 ଏକର 71 ଡିସମିଲ ଜାଗା ଯୋଗାଇ ଦେଇଛନ୍ ଆଉ 11,07,57,113 ଟଙ୍କାର ଛୁଟ କରିଛନ୍। ଏହିଭଳି ନିଷ୍ପତ୍ତି କେବଳ ମୋହନ ସରକାରଙ୍କର ଯେଉଁ ନିଷ୍ପତ୍ତି ଅଛି, ବଲାଙ୍ଗୀର ଜିଲ୍ଲାରେ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇକରି ଏତେ ବଢ଼ିଆ ଗୋଟେ ତୋଫା ଦେଇଛନ୍। ବଲାଙ୍ଗୀର ଉପହାରକୁ ଭୁଲି ନେଇ ହୁଏ। ଆଜି ଆମର ଲାଗି ଗୋଟେ ବଲାଙ୍ଗୀରବାସୀଙ୍କର ପାଇଁ ଗୋଟେ ଖୁସିର ଖବର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନେକ ଅନେକ ଧନ୍ୟବାଦ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଆଜି ଏଡ଼େ ବଡ଼ ମାନେ ଉପହାର ପାଇଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ଅଞ୍ଚଳର ବିକଳାଙ୍ଗମାନଙ୍କୁ ମଧ୍ୟ ତାଙ୍କୁ ଗୋଟେ ଉପହାର ମିଳିଛେ। ସବୁବେଳେ ଆମ ଅଞ୍ଚଳର ବିକଳାଙ୍ଗ ଭାଇ ଭଉଣୀମାନେ ସବୁବେଳେ ତାଙ୍କର ଲାଭାୟିତ ହେବେ।